ଭଦ୍ରକ ଜ଼ିଲ୍ଲା ସମାଜସେବୀ ମହାସଂଘ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 51 ୟୁନିଟ ରକ୍ତ ସଂଗ୍ରହ। ଭଦ୍ରକ ରକ୍ତଭଣ୍ଡାରରେ ରକ୍ତର ବହୁ ଅଭାବ ଦେଖାଦେବା ନେଇ ସମାଜସେବୀ ମହାସଂଘ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ଭଦ୍ରକ ମହତାବ କୋଠି ପରିସରରେ। ଏହି ରକ୍ତଦାନ ଶିବିରରେ 9ଟି ସାମାଜିକ ସଂଗଠନର ସଦସ୍ୟମାନେ 51 ୟୁନିଟ ରକ୍ତ ଦେଇଥିଲେ ଭଦ୍ରକ ରକ୍ତଭଣ୍ଡାରକୁ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଅତିଥି ଭାବେ ସ୍ୱାଧୀନତା ସଂଗ୍ରାମୀ ଶ୍ୟାମସୁନ୍ଦର ବେହେରା ଶୁଭ ଉଦ୍ଘାଟନ କରିଥିଲେ। ସମାଜସେବୀ ମହାସଂଘର ସଭାପତି ଅପୂର୍ବ ରଞ୍ଜନ ବେହେରା, ସମ୍ପାଦକ ଧୀରେନ୍ଦ୍ର କୁମାର ସାହୁ, କାର୍ଯ୍ୟକାରୀ ସଭାପତି ପ୍ରକାଶ ସ୍ୱାଇଁ, ସହ ସମ୍ପାଦକ ସ୍ୱାଧୀନ ସୁନ୍ଦର ଦାସ, ଉପଦେଷ୍ଟା ସଞ୍ଜିତ କୁମାର ନାୟକ, ସଂଯୋଜକ ସନ୍ତୋଷ ବେହେରା, ବାପୁଲା ମହାପାତ୍ର, ପ୍ରଶାନ୍ତ ସିଂ, ଦେବକଲ୍ୟାଣ ସାହୁ, ଜ୍ୟୋତି ପ୍ରକାଶ ଦାସ, ସକ୍ ସଇଦ, ଜହୁର ଖାଁ, ସୁଜିତ ପତି ସମେତ ବହୁ ସଦସ୍ୟ ଉପସ୍ଥିତ ରହି ରକ୍ତଦାନ ଶିବିରଟିକୁ ସଫଳ କରାଇଥିଲେ। ଭଦ୍ରକରୁ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।